ଗତକାଲି ଫିରିଙ୍ଗିଆ ବ୍ଲକ ବରପଡା ଗ୍ରାମର ଦାମ ସାହାଣୀ ନାମକ ଜଣେ ବ୍ୟକ୍ତି ଟିମ୍ ହ୍ୟୁମାନିଟି କନ୍ଧମାଳର ଜଣେ ସଦସ୍ୟଙ୍କୁ ଫୋନ କରିଥିଲେ। ସେ ତାଙ୍କ ଝିଅର ଚିକିତ୍ସା ନିମନ୍ତେ କିଛି ସାହାଯ୍ୟ କରିବାକୁ ଅନୁରୋଧ କରିଥିଲେ। କିଛି ଦିନ ତଳେ ତାଙ୍କ ଝିଅର କୌଣସି ଏକ କାରଣରୁ ଦେହରେ ନିଆଁ ଲାଗି ଦେହରେ ପ୍ରାୟ 40 ଭାଗ ପୋଡ଼ିଯାଇଛି। ସେ ପ୍ରଥମେ ଫୁଲବାଣୀ ଓ ପରେ କଟକ ନେଇ ତାର ଚିକିତ୍ସା କରିବାକୁ ଚେଷ୍ଟା କରିଥିଲେ। ଡାକ୍ତର ତାକୁ ପ୍ଲାଷ୍ଟିକ ସର୍ଜରୀ କରିବାକୁ କହିଥିଲେ, କିନ୍ତୁ ତାଙ୍କର ଆର୍ଥିକ ପରିସ୍ଥିତି ଏତେଟା ସ୍ୱଚ୍ଛଳ ନଥିବାରୁ ଚିକିତ୍ସା ନ କରି ସେ ତାଙ୍କ ଝିଅକୁ ଘରକୁ ନେଇ ଆସିଛନ୍ତି। ବର୍ତ୍ତମାନ ତାଙ୍କ ପରିସ୍ଥିତି ଏମିତି ଯେ ମେଡିସିନ କିଣିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ବର୍ତ୍ତମାନ ସେ ଯେକୌଣସି ସରକାରୀ ବା କିଛି ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟ ପାଇଲେ ଝିଅର ଚିକିତ୍ସା କରିବାକୁ ଅଣାଇ ବସିଛନ୍ତି। ଏମିତିରେ ଟିମ୍ ହ୍ୟୁମାନିଟି କନ୍ଧମାଳର କିଛି ସଦସ୍ୟ ସେଠାରେ ପହଞ୍ଚି ତାଙ୍କୁ କିଛି ଆର୍ଥିକ ସାହାଯ୍ୟ କରିବା ସହିତ ଯେତେବେଳେ ଯାଏଁ ସେ କୌଣସି ମେଡିକାଲକୁ ଯାଇ ତାଙ୍କ ଚିକିତ୍ସା କରାଇ ନାହାନ୍ତି, ସେତିକି ଦିନ ଯାହା ମେଡିସିନ ଲୋଡ଼ା ପଡ଼ିବ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଓ ସେଠାରୁ ଆସି ଫିରିଙ୍ଗିଆ ବିଡିଓ ରଶ୍ମି ରଞ୍ଜନ ମହନ୍ତଙ୍କ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଅବଗତ କରାଇଛନ୍ତି। ବିଡିଓ ମହାଶୟ ମଧ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ଦିଲୀପ କୁମାର ସାହାଣୀ, ଗ୍ରାମ ବରପଡ଼ା। ମୋ ଝିଅର ସାହି ପଡ଼ିଶା ଭାଇ। ମାନେ ବଡ଼ ବାପାର ପୁଅ ମୁଁ। ଆଉ ଝିଅ ତ ଆଜିକୁ ବହୁତ ହେଇଗଲାଣି, ପୋଡ଼ିକି ତାର ବହୁତ ଖରାପ ହେଇଯାଇଛି ଗୋଡ଼ଟା। ଆଉ କୌଣସି ସାହାଯ୍ୟ, ସରକାରୀ ସାହାଯ୍ୟ ବି ଆଜି ସୁଦ୍ଧା ମିଳିନି। ଯାହା ଗୋଟେ କଲେକ୍ଟର ଯାହା 8000 ଗୋଟେ ରେଡ଼୍ କ୍ରସ୍ ଥ୍ରୋରୁ ସାହାଯ୍ୟ କରିଥିଲେ, ଆଉ ତାହା ତ ସେ ଶଙ୍ଖେ ପାଣି ମାନେ ସମୁଦ୍ରକୁ ଶଙ୍ଖେ ପଣା ଭଳିଆ। ଆଉ ଯେତେ ତାର କ୍ଷତି ଅଛି ଝିଅର, ସେଥିପାଇଁ ଆମେ ସରକାରଙ୍କୁ, ଓଡ଼ିଶା ସରକାର ତଥା ଭାରତ ସରକାରଙ୍କୁ ବି ଅନୁରୋଧ କରୁଛୁ ଆମେ ଗ୍ରାମବାସୀ ହିସାବରେ ଯେ ଝିଅକୁ ବହୁତ ମାତ୍ରାରେ ସାହାଯ୍ୟ ସହଯୋଗ ଟିକେ କଲେ ଝିଅର ମାନେ ତାର ଶାରୀରିକ ଉନ୍ନତି ଘଟନ୍ତା। ଆଉ ତା ବାପା ବି ତ ଗୋଟେ ବହୁତ ଗରିବ ଲୋକଟେ। ସେ ଆଜି ନିଜର ମାନେ ଜମି ବାଡ଼ି ଯାହା ଥିଲା ତାର, ଏମିତିକି ଯେ ତାର ସେ BPL କାର୍ଡ଼ଟା ମଧ୍ୟ ବିକ୍ରି କରି ବନ୍ଧା କରିକିରି ତାକୁ ସେ ଭଲ କରିବା ପାଇଁ ବହୁତ ମେଡ଼ିକାଲ ବୁଲେଇଲାଣି। ତଥାପି ଆଜି ସୁଦ୍ଧା ତାର କୌଣସି ସୁଫଳ ମିଳିନାହିଁ। ତେଣୁ ଆମେ ଗ୍ରାମବାସୀ ହିସାବରେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସରକାରଙ୍କୁ ତଥା ଆମର ପ୍ରତ୍ୟେକ ସେମାନେ ସାମାଜିକ ଲୋକମାନଙ୍କୁ ବି ଉନ୍ନତି ମାନେ ଅନୁରୋଧ କରୁଛୁ, ସମସ୍ତେ ଟିକେ ସାହାଯ୍ୟ ସହଯୋଗ କରିକି ତାର ଶାରୀରିକ ଉନ୍ନତି ପାଇଁ ଚେଷ୍ଟା କଲେ ବହୁତ ଧନ୍ୟବାଦ ହୁଅନ୍ତା ବୋଲିକି ଆମେ ଆଶା କରୁଅଛୁ।
ଠିକ୍ ଅଛି।
କନ୍ଧମାଳ ଜିଲ୍ଲାରୁ ରାଜକିଶୋର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।